ବିଜେଡ଼ି ପାଇଁ ପ୍ରଚାର କରି ଅଡୁଆରେ ସରକାରୀ କର୍ମଚାରୀ। ଚୌଦ୍ବାର ଥାନା ଆଇଆଇସି ବିଶ୍ବରଞ୍ଜନ ସାହୁ ଓ ଏସ୍ଆଇ ସରସ୍ବତୀ ସାହୁ, ଆଠଗଡ଼ ମେଡିକାଲର କ୍ଲର୍କ ସନ୍ତୋଷ ମିଶ୍ର ଏବଂ ଭଦ୍ରକ ଜିଲ୍ଲା ସାଳନ୍ଦୀ ଡିଭିଜନ ଜଳସେଚନ ଅଫିସର କର୍ମଚାରୀ ପରମେଶ୍ବର ମଲ୍ଲିକଙ୍କ ଉପରେ ହୋଇପାରେ ଆକ୍ସନ। ସରକାରୀ କର୍ମଚାରୀ ହେବା ସତ୍ତ୍ୱେ ବିଜେଡ଼ି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ଏମାନେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କଠାରେ ଅଭିଯୋଗ କରିଥିଲା ବିଜେପି। ଦଳର ରାଜ୍ୟ ନିର୍ବାଚନ ସେଲ୍ ସଂଯୋଜକ ଜୟନ୍ତ ଜେନାଙ୍କ ଅଭିଯୋଗ ଆଧାରରେ ଏନେଇ ରାଜ୍ୟ ସରକାରଙ୍କୁ ଯଥାଶୀଘ୍ର ରିପୋର୍ଟ ଦେବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ନିର୍ଦ୍ଦେଶ ଦେଇଛି। ସେହିପରି ବିଜେଡ଼ି ପାଇଁ ଏସ୍ଏଚ୍ଜିମାନଙ୍କୁ ବ୍ୟବହାର ଅଭିଯୋଗରେ ବଲାଙ୍ଗୀର ଜିଲ୍ଲା ମିଶନ ଶକ୍ତି ପ୍ରୋଜେକ୍ଟ ମ୍ୟାନେଜର ସୁମନ ଦ୍ୱିବେଦୀଙ୍କ ପାଇଁ ମଧ୍ୟ ଅଡୁଆ ପଡ଼ିଛି। ଏ ବାବଦରେ ମଧ୍ୟ ରିପୋର୍ଟ ଦେବାକୁ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସିଓଙ୍କ ଅଫିସ। ବିଜେଡ଼ି ପାଇଁ ପ୍ରଚାର କରି ଅଡୁଆରେ ସରକାରୀ କର୍ମଚାରୀ। ଚୌଦ୍ବାର ଥାନା ଆଇଆଇସି ବିଶ୍ବରଞ୍ଜନ ସାହୁ ଓ ଏସ୍ଆଇ ସରସ୍ବତୀ ସାହୁ, ଆଠଗଡ଼ ମେଡିକାଲର କ୍ଲର୍କ ସନ୍ତୋଷ ମିଶ୍ର ଏବଂ ଭଦ୍ରକ ଜିଲ୍ଲା ସାଳନ୍ଦୀ ଡିଭିଜନ ଜଳସେଚନ ଅଫିସର କର୍ମଚାରୀ ପରମେଶ୍ବର ମଲ୍ଲିକଙ୍କ ଉପରେ ହୋଇପାରେ ଆକ୍ସନ। ସରକାରୀ କର୍ମଚାରୀ ହେବା ସତ୍ତ୍ୱେ ବିଜେଡ଼ି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ଏମାନେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କଠାରେ ଅଭିଯୋଗ କରିଥିଲା ବିଜେପି। ଦଳର ରାଜ୍ୟ ନିର୍ବାଚନ ସେଲ୍ ସଂଯୋଜକ ଜୟନ୍ତ ଜେନାଙ୍କ ଅଭିଯୋଗ ଆଧାରରେ ଏନେଇ ରାଜ୍ୟ ସରକାରଙ୍କୁ ଯଥାଶୀଘ୍ର ରିପୋର୍ଟ ଦେବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ନିର୍ଦ୍ଦେଶ ଦେଇଛି। ସେହିପରି ବିଜେଡ଼ି ପାଇଁ ଏସ୍ଏଚ୍ଜିମାନଙ୍କୁ ବ୍ୟବହାର ଅଭିଯୋଗରେ ବଲାଙ୍ଗୀର ଜିଲ୍ଲା ମିଶନ ଶକ୍ତି ପ୍ରୋଜେକ୍ଟ ମ୍ୟାନେଜର ସୁମନ ଦ୍ୱିବେଦୀଙ୍କ ପାଇଁ ମଧ୍ୟ ଅଡୁଆ ପଡ଼ିଛି। ଏ ବାବଦରେ ମଧ୍ୟ ରିପୋର୍ଟ ଦେବାକୁ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସିଓଙ୍କ ଅଫିସ।